70 ବର୍ଷର ବୃଦ୍ଧା ମାଙ୍କୁ ପୁଅ ଘରେ ପୂରେଇ ନ ଦେଇ ଗେଟ୍ରେ ପକାଇଲା ତାଲା। 2 ଦିନ ଧରି ଦାଣ୍ଡରେ ଶୋଇଲା ମା। ଶେଷରେ ଗାଁର ମହିଳାମାନେ ଉତ୍ତ୍ୟକ୍ତ ହୋଇ ଘର ତାଲା ଭାଙ୍ଗି ପୁଅକୁ ଗଛରେ ବାନ୍ଧି ନିର୍ଦ୍ଧୁମ ଛେଚିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ତରିବତପୁର ଗାଁରେ। 70 ବର୍ଷୀୟା ବୃଦ୍ଧା ସୁଭଦ୍ରାମଣି ଦାସଙ୍କ ସ୍ୱାମୀଙ୍କର 4 ମାସ ପୂର୍ବରୁ ପରଲୋକ ଘଟିଥିଲା। ତାଙ୍କର ବଡ଼ ପୁଅ ନିଜ ପରିବାରକୁ ନେଇ ଅନ୍ୟତ୍ର ରହିଥିଲା ବେଳେ ସାନ ପୁଅ ଗୌରାଙ୍ଗ ଦାସ ବୃଦ୍ଧା ମାଙ୍କଠାରୁ ଚଞ୍ଚକତା କରି ଘର ସହିତ ସମସ୍ତ ଜମିବାଡ଼ି ହାତେଇ ନେଇ ମାକୁ ଘରେ ରଖିବାକୁ ଦେଇନଥିଲେ। ଗେଟ୍ରେ ତାଲା ପକାଇ ଦେବାରୁ 2 ଦିନ ଧରି ଘରର ପିଣ୍ଡାରେ ଅଖିଆ ଓ ଅପିଆ ହୋଇ ରହିଥିଲେ ବୃଦ୍ଧା ମା। ଏହା ଦେଖି ଗାଁର ମହିଳାମାନେ ଉତ୍ତ୍ୟକ୍ତ ହୋଇ ଘର ତାଲା ଭାଙ୍ଗି ସାନ ପୁଅ ଗୌରାଙ୍ଗ ଦାସଙ୍କୁ ଦଉଡ଼ିରେ ବାନ୍ଧିବା ସହିତ ନିସ୍ତୁକ ମାଡ଼ ମାରିଛନ୍ତି।
ଏସବୁ ନେଇକି 2 ବର୍ଷ ଚାଷ କଲା, ଆଇରନ୍ ଚାଷ, ଜଳ ଚାଷ, ମୋରି ଚାଷ କଲା, ଦେଇକି ସବୁ ଧାନ ଫାନ ନେଇଛି, ଦେଇକି ଘର ଦ୍ୱାର ବି ସେ ନେଲା, ଦେଇକି ଆମ ତାଲା ମାରିଦେଇଛି।
ତାଙ୍କ ବଡ଼ ପୁଅ ତାଙ୍କର ଅଲଗା ଅଛନ୍ତି, ଇଏ ସାନ ଭାଇ ଯେ ତାଙ୍କର ସାନ ପୁଅ ସବୁ ସମ୍ପତ୍ତି ବାଡ଼ି ନେଇକି ପାଳିବେ ପ୍ରତିଶ୍ରୁତି ଦେଲେ। ତାଙ୍କ ସ୍ତ୍ରୀ ନାଁର ସମ୍ପତ୍ତି କରିନେଲା ପରେ ଆଜି ତାଙ୍କୁ ଅନହେଳା କରୁଛନ୍ତି। ଆମେ ସବୁ ମହିଳାମାନେ ଏକତା ହେଇକି ତାଙ୍କୁ ଖାଇବା ପିଇବାକୁ ଦେଉଛେ, ତାଙ୍କ ଘର ରଖିବା ପାଇଁ ଚେଷ୍ଟା କରୁଛେ। କିନ୍ତୁ ଏମିତି କିଛି ନ ହଉ ଯେ ସବୁ ପୁଅମାନେ ଏମିତି ତାଙ୍କ ମାଆକୁ ହତାଦର କରନ୍ତୁ।
ଏ ସାନ ପୁଅ ଘର ବାଡ଼ି ତା ମାମୁଁ ସବୁ ପଇସାର ଘର ଦ୍ୱାର କରିଦେଲା। କରିଦେଲାକୁ ଉଛୁଣ ବୁଢ଼ୀକି ଆଉ ପାଳେନି ପୋଷେନି କିଛି ନା। ବୁଢ଼ୀ ଖାଇତେ ପାଉନାହିଁ, ବିଧବା ହେଇଯାଇଛି। ଉଛୁଣକା ଆସିକି ଏଇଟା ପିଣ୍ଡାରେ ପଡ଼ି ରହିଛି।